ଜଣେ ଅବିବାହିତା କୁଆଁରୀ ଝିଅକୁ ଘରେ ପୂରେଇ ସମାଜର ବିଧି ବିଧାନକୁ ଭାଙ୍ଗିଛନ୍ତି, ଆଉ ସେ ନଷ୍ଟ ଚରିତ୍ର ବୋଲି ଜଣା ପଡ଼ିଗଲାଣି। ସେ ଜଣେ ଦୁଶ୍ଚରିତ୍ର, ନଷ୍ଟ ଚରିତ୍ର, ତାଙ୍କର ଏ ସମାଜରେ ରହିବାର ଅଧିକାର ନାହିଁ।
ଖବରଦାର, ଖବରଦାର କହିଦେଉଛି, ମୋ ଘରର ଛାତ ତଳେ ଠିଆ ହେଇ ମୋ ଚରିତ୍ର ବିଷୟରେ ପ୍ରଶ୍ନ ପଚାରିବାର ସାହସ କେମିତି ହେଲା?
ଯା ମ, ଯାର ଚରିତ୍ର ବୋଲି କିଛି ନାହିଁ, ତା ନାଲି ଆଖିକି ଆମେ ଖାତିରି କରୁନୁ।
ହଁ, ଆମେ ଖାତିର କରୁନୁ। ଛାଡ଼ ମ, ସାବିତ୍ରୀ କୋଉଠି ଅଛି ଜଲ୍ଦି ଟାଣି ଆଣ। ଚାଲ ଭାଇ, ଯୋଉଠି ଥାଉ ନା ଥାଉ କାହିଁକି, ଟାଣି ଆଣ।
ରହିଯାଅ ସେଇଠି, ରୁହ, ରହିଯାଅ, ରହିଯାଅ କହୁଛି, ରହିଯାଅ ସେଇଠି, ରୁହ, ସେଇଠି।
ଆରେ କିଏ ଅଛ, କବାଟ ଖୋଲ। ଆରେ କିଏ ଅଛ, କବାଟ ଟିକେ ଖୋଲ, ମୁଁ ଦେଖିବି ମାମୁଙ୍କର କଣ ହେଲା।
ତୁ କୁଆଡ଼େ ଯାଉଛୁ?
ମା, ମତେ ଛାଡ଼ନ୍ତୁ, ମୁଁ ଛାଡ଼ନ୍ତୁ, ମୁଁ ପଣ୍ଡିତଜୀଙ୍କ ପାଖକୁ ଯିବି, ମତେ ଯିବାକୁ ଦିଅନ୍ତୁ ନା ମା। ମା, ଛାଡ଼ନ୍ତୁ ମତେ।
ନାଇଁ, ତୁ ଏଠୁ କୁଆଡ଼େ ବି ଯିବୁନି। ତତେ ମନା କରିଛି, କୁଆଡ଼େ ବି ଯିବୁନି ତୁ।
ନା ମା, ନା ମା, ମୁଁ ଯିବି ମା। ମା, ଛାଡ଼, ଛାଡ଼ନ୍ତୁ ମତେ ମା। ମା, ମତେ ଛାଡ଼ନ୍ତୁ, ମତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ମା।
ତତେ ମୁଁ କହିଲି ନା, କୁଆଡ଼େ ବି ଯିବୁନି।
ମା, ମତେ ଛାଡ଼ନ୍ତୁ, ମୁଁ କହିଲେ ମୁଁ ଛାଡ଼ନ୍ତୁ, ମୁଁ ପଣ୍ଡିତଜୀଙ୍କ ପାଖକୁ ଯିବି ମା, ମତେ।
ସାବିତ୍ରୀ, ସାବିତ୍ରୀ, ସାବିତ୍ରୀ!
ଏ ଲୋକ ଗୁଳି ଫୁଟିବ ବୋଲି ମୁଁ ଆଦୌ ଜାଣିନଥିଲି।
କେହି ବି ଯଦି ଗୋଟେ ପାଦ ଆଗକୁ ବଢାଅ, ତାହେଲେ ବନ୍ଧୁକର ଗୁଳି ସିଧା ତା ଛାତିରେ ବାଜିବ।
ତମେ କିଭଳିଆ ଲୋକ? ତମ ମାମା ଗୁଳି ଫୁଟେଇବେ ବୋଲି ତମେ ମୋତେ ଆଗରୁ ଏ ବିଷୟରେ କହିଲନି କାହିଁକି?
ଓ ନନ୍ଦିନୀ ଦେବୀ, କାହିଁକି ଅଯଥାରେ ଛାନିଆ ହଉଛ କହିଲ? ସେମିତି କିଛି ବି ହବନି, ତମେ ବେଫିକର ରହି କାମ କର। ଶୁଣ ନନ୍ଦିନୀ ଦେବୀ, ଭୋକିଲା କୁକୁର କାମୁଡ଼େ ନାହିଁ, ଆଉ ଗରଜିଲା ମେଘ ବରସେ ନାହିଁ। ଠିକ ସେମିତି ମୋ ମାମୁଁ ଖାଲି ଗର୍ଜନ କରୁଛନ୍ତି, ହେଲେ କିଛି କରିପାରିବେନି। ତମେ ଜମା ବ୍ୟସ୍ତ ହୁଅନି।
ଶୁଣ, କାହା ଛାତି ଉପରେ ବନ୍ଧୁକ ରଖି ଗୁଳି ଚଳେଇବାକୁ ହେଲେ ସେଇଭଳିଆ କଲିଜା ଦରକାର, ଯୋଉଟା ମୋ ମାମୁଁଙ୍କ ପାଖରେ ନାହିଁ। ସେ ଖାଲି ଫଲ୍ସ ଫାୟାରିଂ କରିପାରିବେ, କିନ୍ତୁ ସତରେ କାହା ଉପରେ ଗୁଳି ଚଳେଇ ପାରିବେନି ସିଏ। ତେଣୁ ତମେ ଜମା ବି ବ୍ୟସ୍ତ ହୁଅନି, ଯେମିତି ଚାଲିଛି ସେମିତି ଚଲାଅ, ବଢ଼ିଆ ଚାଲିଛି, ବ୍ୟସ୍ତ ହୁଅନି, ମୁଁ ଅଛି, କଣ୍ଟିନ୍ୟୁ କର।
କ'ଣ ଗୁଳି କରିବ? କରୁନ, କର। ସମସ୍ତଙ୍କୁ ଦେଖେଇ ଦିଅ ଯେ ତମେ କେତେ ଘୃଣ୍ୟ ଲୋକ। ଆଉ ଦେଖେଇ ଦିଅ ଯେ ଗୋଟିଏ ଝିଅକୁ ପାଖରେ ରଖିବା ପାଇଁ ଜଣେ ବୟସ୍କ ସ୍ତ୍ରୀ ଲୋକକୁ ତମେ କେମିତି ହତ୍ୟା କରିପାର। ଛି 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 ଛି, ତମେ ଏତେ ଘୃଣ୍ୟ ମଣିଷ, ତମ ଚରିତ୍ର ଏତେ ଖରାପ। ସାମାନ୍ୟ ଗୋଟେ ଝିଅ ପାଇଁ ମତେ, ମୋ ଗାଁ ଭାଇମାନଙ୍କୁ ହତ୍ୟା କରିବା ପାଇଁ ପଛଉନ।
ଆରେ ଭୈରବ, ତୁ ଗୋଟେ କିଛି କର।
ହଁ ଆଇ, ମୁଁ ପୁରା ସେତେବେଳୁ ପୋଲିସକୁ ଟ୍ରାଏ କରୁଛି କଲ୍ କରିବାକୁ, ହେଲେ ଲାଗୁନି। ମୁଁ ଆଉ ଥରେ ଟ୍ରାଏ କରୁଛି। ହଁ।
ଛି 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 ଛି, ଆପଣ ଏମିତି କରିବେ ବୋଲି ଆମେ ଭାବିନଥିଲୁ।
ଆମେ ଆପଣଙ୍କୁ ଭଗବାନ ବୋଲି ଭାବିଥିଲୁ, ଏବେ ଶୈତାନ ବୋଲି ଜାଣିଲୁ।
ହଁ, ଇଏ ଗୋଟେ ବାଧ୍ୟ ଲୋକ, ଇଏ ଗୋଟେ ଚରିତ୍ରହୀନ ଲୋକ, ଇଏ ଗୋଟେ ବେଇମାନ ଲୋକ।
ହେ ମା ସରସ୍ୱତୀ, ହେ ମା ବୀଣାପାଣି, ମୋ ନିଜ ଲୋକମାନେ ଆଜି ମୋର ବିରୁଦ୍ଧାଚରଣ କଲେ, ମୋ ଚରିତ୍ର ଉପରେ ପ୍ରଶ୍ନ ଉଠେଇଲେ। ହେ ଭଗବାନ!
ଏ ଗୋଟେ ଶୈତାନ, ଏ ଗୋଟେ ବେଇମାନ।
ଲାଜ ସରମରେ ସେ କେମିତି ମୁହଁ ତଳକୁ କରିଛନ୍ତି। ଏଇଟା ହିଁ ସତ୍ୟ, ଏଇଟା ହିଁ ତାଙ୍କର ଅସଲ ପରିଚୟ। ଏଥର କୁହ ଭାଇମାନେ, ସାବିତ୍ରୀ କାହା ପାଖରେ ରହିବା ଦରକାର? ଜଣେ ମା ସମାନ ବୟସ୍କ ସ୍ତ୍ରୀ ଲୋକ ପାଖରେ, ଯିଏକି ମନ୍ଦିରର ବିଧି ବିଧାନ ଶିଖେଇବ, ନା ଏଇ ସ୍ତ୍ରୀ ମରିଯାଇଥିବା ଏକୁଟିଆ ଲୋକ ପାଖରେ, ଯାହାର କି ସାବିତ୍ରୀ ଉପରେ କୌଣସି ଅଧିକାର ନାହିଁ? ତା ଛଡ଼ା ସାବିତ୍ରୀକୁ ନେଇ ସେ ଆଗକୁ କ'ଣ ପ୍ଲାନ୍ କରିବ ସେ କଥା ସେଇ ଭଗବାନଙ୍କୁ ଜଣା। ଏଥର କୁହ ଭାଇମାନେ, ସାବିତ୍ରୀ କାହା ପାଖରେ ରହିବା ଦରକାର? ତାଙ୍କ ପାଖରେ ନା ମୋ ପାଖରେ? କୁହ ଭାଇମାନେ, କୁହ।
ରୁହ, ରହିଯା, ରହିଯା।
ରହିଯାଅ,
ନାଇଁ ନାଇଁ ସାବିତ୍ରୀ, ନାଇଁ ନାଇଁ ସାବିତ୍ରୀ, ନାଇଁ, ଆସନି, ନାଇଁ ନାଇଁ ସାବିତ୍ରୀ,
ମୋ ଶିକାର ଶେଷରେ ମୋ ହାତ ମୁଠାକୁ ଚାଲି ଆସିଲା। ସାବିତ୍ରୀ ଏବେ ମୋ ସାଙ୍ଗରେ ଯିବ। ମୋହନ ବଂଶୀ ମନ୍ଦିର ଅପେକ୍ଷା କରିଛି। ଯାହା ଭାଗ୍ୟରେ ଲେଖା ଅଛି ତାକୁ କେହି ଏଡ଼େଇ ପାରିବେନି। ଭଗବାନ ମୋହନ ବଂଶୀଙ୍କୁ ସେ ବିବାହ କରିବ, ପରମ୍ପରାକୁ ସମ୍ମାନ ଦେବ।
ନାଇଁ।
ଛାଡ଼ ମତେ।
ଚାଲ।
ଚାଲ ମୋ ସାଙ୍ଗରେ।
ନାଇଁ।
ଚାଲ।
ନାଇଁ।
ଚାଲ ମୋ ସାଙ୍ଗରେ।
ଛାଡ଼ିଦିଅ ତାକୁ, ଛାଡ଼ିଦିଅ।
ମୋ ସାଙ୍ଗରେ ଚାଲ।
ଛାଡ଼ ମତେ କହିଲି।
ଛାଡ଼ିବିନି।
ଛାଡ଼ ମତେ।
ଚାଲ।
ତମେ ମତେ ପରମ୍ପରାକୁ ଆଦରି ନେଇ ଭଗବାନଙ୍କୁ ବିବାହ କରେ ବୋଲି ଚାହୁଁଥିଲ ନା? ଦେଖ ତାହେଲେ ଏବେ ସେଇଆ ହିଁ ହବ। ଇଏ ପଣ୍ଡିତ ଓମକାର ମହାପାତ୍ର ମୋ ଗୁରୁ, ପ୍ରତିଟି ବିପଦ ଆପଦରୁ ମତେ ରକ୍ଷା କରିଛନ୍ତି, ଆଶ୍ରୟ ଦେଇଛନ୍ତି, ସାହାରା ହେଇଛନ୍ତି। ଇଏ ମୋ ପାଇଁ ଭଗବାନଙ୍କ ଛଡା ଆଉ କିଛି ବି ନୁହନ୍ତି।
Savitri, powered by Prime Masala, Jewelry Partner, Senco Gold and Diamonds.